ରଥଯାତ୍ରା ପାଇଁ 2 ଦିନ ଛୁଟି। ରଥଯାତ୍ରା ସମନ୍ୱୟ ବୈଠକରେ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଥର ରଥଯାତ୍ରା 2 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। 7 ତାରିଖ ରବିବାର ଏବଂ ଏହା ପରଦିନ ଅର୍ଥାତ୍ ସୋମବାର ଛୁଟି ରହିବ। ଛୁଟି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରଥଯାତ୍ରା ସମନ୍ୱୟ ବୈଠକ। ତେବେ 53 ବର୍ଷ ପରେ ଚଳିତ ବର୍ଷ ବିରଳ ରଥଯାତ୍ରା ହେବାକୁ ଯାଉଛି। ଏଥର ରଥଯାତ୍ରା ଗୋଟିଏ ଦିନ ନୁହେଁ, ବରଂ 2 ଦିନ ରହିଛି। ସେଥିପାଇଁ ଚଳିତ ଥର 2 ଦିନ ଛୁଟି କରିବାକୁ ନିଆଯାଇଛି ନିଷ୍ପତ୍ତି। ତେଣୁ ଏହି ସମୟ ମଧ୍ୟରେ ବନ୍ଦ ରହିବ ସମସ୍ତ କାର୍ଯ୍ୟାଳୟ। ସେପଟେ ଚଳିତ ଥର ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି। 6 ତାରିଖରେ ପୁରୀରେ ପହଞ୍ଚିବେ ମହାମହିମ। ଆଉ ସମସ୍ତଙ୍କ ସହ ସେ ମଧ୍ୟ ରଥଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ରଥ ଟାଣିବେ।